ବାବାଙ୍କ ବାର୍ଥଡେ ପାଇଁ ଚାଲିଛି ଆମର ପ୍ରିପାରେସନ୍। ଆଜି ଯେହେତୁ ବାହୁଡ଼ା, ବାହୁଡ଼ା ନା ବାବୁ ଆଜି ବାହୁଡ଼ା, ତ ଆମର ଆଜି ସବୁ ଭେଜ୍ ହିଁ ବନିବ, କିଛି ବି ନନଭେଜ୍ ହବନି। ଆଉ ବାହୁଡ଼ାରେ ମୋ ବାବାଙ୍କ ଜନ୍ମଦିନ, ତ ଆଜି ଜନ୍ମଦିନରେ ଆମେମାନେ ସବୁ ମିଶିକି କିଛି ସ୍ପେଶାଲ ବନଉଛୁ ବାବାଙ୍କ ପାଇଁ, ସବୁ ଭାଇ ଭଉଣୀ ମିଶିକି।
କରିବି।
ଏଇଟା ମୋ ଭାଉଜ କରୁଛି କ୍ଷୀରି, ପାମ୍ପଡ଼ କରତେ, ପାମ୍ପଡ଼ ପଡ଼ିଗଲା।
ଏଇଟା ମୋ ଭାଉଜ କରୁଛି କ୍ଷୀରି, ଏଇଟା ମୋ ଭାଉଜ କରୁଛି ପାମ୍ପଡ଼।
ଆଉ
ଭାତ, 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 ଭାତ। ସିଏ
ଏପଟେ ବସିଛି ଡାଲମା, ଇଏ କରୁଛନ୍ତି ଡାଲମା। ଗହଳି ରୋଷେଇ ଘରେ। ଆଜି ଆମର ବାବାଙ୍କ ଜନ୍ମଦିନ ଆଉ ତା ସହିତ କଣ୍ଢେଇର ବି ଜନ୍ମଦିନ, ଦି ଜଣଙ୍କର।
କାର୍ଯ୍ୟରେ ବ୍ୟସ୍ତ ଅଛି।
ହଁ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏପଟେ ଚାଲିଛି, ଅଭିଷେକ କରିବ କଣ? Mix veg. ସବୁ ଛଣା ହଉଛି ଏବେ। ଏଗୁଡ଼ା ପୁଣି ଆଉ ଏଇଟା ରହିଲାଣି। ବିରି ଚାଉଳ ବତୁରା ହେଇଛି ପିଠା କରାହେବା ପାଇଁ। ସକାଳେ ଅଲରେଡି ପିଠା ହେଇସାରିଲାଣି, ଆଉ ଏଇଟା ଇଭିନିଂ ପାଇଁ ବତୁରା ହେଇଛି। ହେଲା ମୋ ବାବାଙ୍କ ବାର୍ଥଡେ ସ୍ପେଶାଲ ସବୁ ବନିଛି। ଆଉ ଏଇଟା ଖୁଡ଼ି କରିଛନ୍ତି ଭାତ, ଆଉ ଖୁଡ଼ି ବହୁତ ହେଲ୍ପ କରିଛନ୍ତି, ସବୁ କାମରେ ହେଲ୍ପ କରିଛନ୍ତି। ଆଉ ଏଇଟା ହେଲା ଡାଲମା, ଯୋଉଟା କି ମାନେ ମୋ ପତିଦେବ କରିଛନ୍ତି। ଆଉ ଏଇଟା ହେଲା ଦହି ବାଇଗଣ, ମୋ ଭାଉଜ କରିଛି। ଆଉ ମିକ୍ସ ଭେଜ୍ ଅଭିଷେକ ଆଉ ଦେଇ ମିଶିକି କରିଛନ୍ତି। ପାମ୍ପଡ଼ ବି ମୋ ଭାଉଜ କରିଛି, ଖଟାଟା ଖୁଡ଼ି କରିଛନ୍ତି, ଆଉ କ୍ଷୀରିଟା ଭାଉଜ କରିଛି। ମୁଁ ଖାଲି କଟାକଟି କରିଛି, ଏ ପରିବା ଟିକେ ନାକୁ ହେଲ୍ପ କରିଛି। ଆଉ ଖୁଡ଼ି କିନ୍ତୁ ସମସ୍ତଙ୍କୁ ସବୁଥିରେ ହେଲ୍ପ କରିଛନ୍ତି।
ଭେସୁଙ୍ଗା ପତ୍ର ଆଣିଦେଇଛି।
ଗଣେଶ ଭେସୁଙ୍ଗା ପତ୍ର ଆଣିଛି। ଏଇଟା ହେଲା ମୋ ବାବାଙ୍କ ବର୍ଥଡେ ସ୍ପେଶାଲ। ଖୁଡ଼ି ସକାଳେ ପୁଣି ପିଠା ତରକାରୀ କରିଥିଲେ ବ୍ରେକଫାଷ୍ଟରେ। ବାବା, ସବୁ ଭଲ ଲାଗୁଛି?
ଦ ଦ ରହ, ସେ ବାଢ଼ିବ, ବାଢ଼େ ବାଢ଼େ ବାଢ଼େ। ତଳକୁ ନୁଆଉନ।
ଖାଲି ଗୁରୁଣ୍ଡୁ ସମାଳିବର।
ସବୁ ଏତିକି ଯେତିକି ସବୁ ଅଛି ଅଳିଆ କରିଦେଇକି ପଳେଇବ।
ଅବସ୍ଥାର ପୁରା ବ୍ୟାଣ୍ଡ ବାଜିଗଲାଣି, ଧୈର୍ଯ୍ୟ ଉଡ଼ିଗଲାଣି ନା କାମ କରି କରିକା। ଏଥିରେ ଲୋକ କହୁଛନ୍ତି ଆମେ କିଛି କରୁନୁ। ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ ଆମେ କ'ଣ କରୁଛୁ ନ କରୁଛୁ। ତ ମ୍ୟାରେଜ୍ ତ ସରିଗଲା, ଏବେ ରିସେପସନ୍ କାମ ଷ୍ଟାର୍ଟ। ତ ଏବେ ଆମେ ଯାଉଛୁ। ବର୍ଷା ତ ଜମା ବି ଛାଡ଼ୁନି, ଆଉ ଫିର୍ ବି ବର୍ଷା ଛାଡ଼ୁ ନ ଛାଡ଼ୁ, ବର୍ଷା ବାତ୍ୟା ବନ୍ୟା ଯାହା ହଉ କରିବାକୁ ତ ପଡ଼ିବ। ତ ଆମେମାନେ ଏବେ ଯାଉଛୁ, ବାବା ଡାକିଛନ୍ତି। ଯେଉଁଠି ଗ୍ରୋସରୀ ସବୁ କିଣା ହେଉଛି ସେଇଠି ବାବା ସବୁ ପ୍ୟାକ୍ ଫ୍ୟାକ୍ କରିସାରିଲେଣି। ଆମେ ଖାଲି ଗୋଟେ ଗାଡ଼ି ଡକେଇକି ତାକୁ ପଠେଇବୁ ଗାଁକୁ। ଆଣ୍ଡ ଆଉ ସବୁ ଯାହା ଯାହା ଜିନିଷ ବାକି ରହିଲା ସେଗୁଡ଼ା କରିବୁ, ଆଉ ୱେଡ଼ିଂ ପ୍ଲାନର୍ ପାଖକୁ ଟିକେ ଯିବୁ।
ସକାଳୁ ନେଇକି ଆସିବୁ।
ହଁ, ଗ୍ୟାସ୍ ବି ଏବେ କହିଦେଲେ ଫୋନ୍ କରିକି, ଗ୍ୟାସ୍ ବାଲା ଖାଲି ସକାଳେ ନେଇକି ଗ୍ୟାସ୍ ଘରେ ପହଞ୍ଚେଇ ଦେବ। ଆଉ ବହୁତ କମ୍ ଦିନ ରହିଲା। ତ ଚାଲନ୍ତୁ, ଆମେ ଏବେ କ'ଣ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ତ ସେ ଏବେ ଯାଇଛନ୍ତି ଯେଉଁ ପାଣି ଡିଷ୍ଟ୍ରିବ୍ୟୁଟର ଯେଉଁଠି, ତ ତାଙ୍କ ସହିତ କଥା ହେବା ପାଇଁ। ଏକାଥରକେ ଆଜି ଗୋଟେ ଦିନରେ ସବୁ ପଠେଇଦେବୁ, ତ ସେଥିପାଇଁ ଆଜି ସବୁ ଏକାଠି ନେଇକି ଗୋଟେ ଗାଡ଼ି ଡାକିକି ସେଇଥିରେ ହିଁ ପଠେଇଦେବୁ। ତ ସେଥିପାଇଁ ଆଗ ସବୁ ରେଡ଼ି କରିଦେଉଛୁ, ତାପରେ ଲାଷ୍ଟରେ ସଉଦାଟାକୁ ଲୋଡ଼୍ କରିକି ପଠେଇଦେବୁ। ଆଉ
ଏଇଟା ନେଇଛି ଆମ ନା।
ଏଇଟା ନେବା, ୟାଠୁ ଟିକେ ବଡ଼ ନାହିଁ?
ଏଟା 200 ml ଅଛି, ୟାଠୁ ବଡ଼ ହେଲେ ହାଫ୍ ଲିଟର ହେଇଯିବ ନା।
ଏଇ ଯୋଉ ଛୋଟ ଏଡ଼ିକି ସାଇଜ୍ର ଯୋଉ ବଟଲ ଗୁଡ଼ାକ।
ସେଇଟା କଣ ଆସୁଛି? ଏଇଟା ଏବେ ନୂଆ ଆସୁଛି ଏଇଟା।
ଠିକ୍ ଅଛି, ତମ ଇଚ୍ଛା। ଦେହ ପୁରା ଖରାପ ହେଇଗଲାଣି ମୋର। ଏ ବାହାଘର ଦିନ ଯେଉଁ ନ ଖାଇକି ପୁରା 3ଟା 4ଟା ପର୍ଯ୍ୟନ୍ତ, ସେଥିପାଇଁ ପୁରା ଖାସ ଫାସ ହେଇକି ଥଣ୍ଡା ତ ଏମିତିରେ ବର୍ଷା ସିଜନରେ ମୋର ଥଣ୍ଡା ଲାଗି ରହିବ, କାରଣ ବର୍ଷା ଦିନଟା ହେଲା ମୋର ବେମାରିଆ ଦିନଟା।
ବର୍ଷା ଆଲର୍ଜିକ୍ ଅଛି, ବର୍ଷା ହେଲା ମାନେ ଥଣ୍ଡା ହେବ କମ୍ପଲସରି। ଯାହା ବି କର, ଯେତେ ମେଡ଼ିସିନ ଖା, ଯାହା ବି କର। ତ ତାପରେ ବି ପେଟ ଗରମ ହେଇକି କାଶ ବାସ ବି ହେଉଛି। ଆଉ ଏବେ ସେଇଠୁ ପାଣି ବୋଟଲ ଗୁଡ଼ା କରେଇ ଦେଇକି ଆସିଲୁ। ସେ ପୁଣି ଯେଉଁ ଏପଟେ ଗ୍ରୋସରୀ ଗୁଡ଼ା ସବୁ ପ୍ୟାକ୍ ହେଇକି ଥୁଆ ହେଇସାରିଲାଣି, କିନ୍ତୁ ଗୋଟେ ଗାଡ଼ି ମିଳୁନି। ବୁଲି ବୁଲି ବାଜିଛୁ ଏଠି ଏପର୍ଯ୍ୟନ୍ତ ଆସିଲୁଣୁ, ଗୋଟେ ଗାଡ଼ି ହିଁ ମିଳୁନି। ତ ପୁଣି ଏଇ ସାମ୍ନାରେ ଗୋଟେ ଗାଡ଼ିଟେ ଥୁଆ ହେଇଛି ଯେ ଇଏ ଯାଇଛନ୍ତି ବୁଝିବା ପାଇଁ। ତ ସେଇଟା ହେଲା ଆମର ଗ୍ରୋସରୀ ଦୋକାନ, ମାନେ ଆମ ଘରର ଯେଉଁଠୁ ବାବା ସବୁବେଳେ ନିଅନ୍ତି। ତ ସେଇଠି ଦେଖନ୍ତୁ, ବାବା କହିଦେଇଛନ୍ତି ସବୁ ପ୍ୟାକ୍ ହେଇକି ଅଲରେଡ଼ି ଆମର ଥୁଆ ହେଇଛି, କାରଣ କାଲି ଦୋକାନ ବନ୍ଦ ଆଉ ପରଦିନ ବି ତାଙ୍କର ଦୋକାନ ବନ୍ଦ, ଆଉ ତା ପରଦିନ ତ ଆମର ରିସେପସନ୍, ତ ଆଜିଠୁ ଆମକୁ ନେବାକୁ ପଡ଼ୁଛି।
ଗୋଟେ ରୋଷେଇ କାମ କରିବୁ ରେ, ଆଗ ମତେ କେତେ ଦବୁ କହ।
ତାଙ୍କର ପିଲା ନାହାନ୍ତି କି? ଏକଲା ଇଏ ଏତକ ସବୁ ବୋହିକି ରଖି ସାରିଲେଣି, ଆହୁରି ବି ଅଛି।
ଦେଖିବା, ମୁଁ ଗ୍ୟାରେଣ୍ଟି ଯାଇଛି ଆଉ ଖାଲି କମ୍ପ୍ଲେକ୍ସଟା ଦେଇଛି 5 କିଲୋ ଏଇଟା।
ଆଁ?
ଓଦା ହବନି।
ସେ ବା ପାଲ ଲଗେଇଛନ୍ତି ଉପରେ, ଆଉ କାଇଁ ଓଦା ହବ?
ଏଇଟା 1500 ଟଙ୍କା ସକାଳୁ। ମତେ କହିଲା ଆଉ 2 କେଜି ଚିକେନ ଆଉ 2 କେଜି ଚାଉଳ ଆଣିବ ନା, ଆଉ ହେଇଯିବ ପଇସା। ମୁଁ କହିଲି ହଁ। 1500 ଟଙ୍କା ଦେଇଥିଲା।
ଆଉ କଣ ଯିବ ଆଜ୍ଞା?
ଦିଅ ମ।
ଆଉ ଆପଣ
ଆଉ ଗୋଟେ ଏଇଟା ତ।
ଏଇଟା କରିଦିଅନି, ଏଇଟା ସସ୍ ରାତି ବୋତଲ ବାହାରିଯିବ। କହିଲା।
ଗୋଟେ ଅଛି।
ଆଉ କଣ ଅଛି?
ତ ସେଇଠୁ ସବୁ ଲୋଡ଼ ହେଇଗଲା ଆଉ ସେଇଠି ବାବା ଅଛନ୍ତି, ଆଉ କିଛିଟା ଅଛି, ତ ଆମେ ଆଗୁଆ ଟିକେ ପଳେଇ ଆସିଛୁ। ଏଇଠୁ ନେବା ପାଇଁ ଆମର ସବୁ ଖଲି, ଚଉପତି, କପ୍ ଫପ୍ ଯାହା ବି ସବୁ ଦରକାର, ଆଉ ସବୁ ଏଇ ଦୋକାନଠୁ ନିଆହବ ଏବେ। ବର୍ଷା ଚାଲିଛି, ଆମର କିଣାକିଣି ବି ଚାଲିଛି। ରଥ ଟିକେ ଟିକେ ଦେଖାଯାଉଥିଲେ ସେଇଠି ରଖିଥିଲି ଯେ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି ରଥ। ଆଜି ବାହୁଡ଼ାର ପରଦିନ, କାଲି ଥିଲା ବାହୁଡ଼ା, ମାନେ ଗତକାଲି। ଭାବିଥିଲି ଦେଖିବାକୁ ଆସିବି ବୋଲି, ଦେଖି ଆସିପାରିନଥିଲି। ଯାହା ତ ଆପଣମାନଙ୍କୁ ଦେଖେଇଥିଲି, ବାବାଙ୍କର ଥିଲା ବର୍ଥଡେ, ଭିଡ଼ିଓରେ ଦେଖିଛନ୍ତି ତ। ସେଇଟା କାଲି ଥିଲା ବାବାଙ୍କର ବର୍ଥଡେ। ଯାହା ଦେହଟା ଭଲ ରହୁନି ନା, ଇଣ୍ଟରେଷ୍ଟ ଲାଗୁନି କିଛି କରିବା ପାଇଁ। ଦେହଟା ଭଲ ଥିଲେ ହଁ କିଛି ଆଉ ଟିକେ ଟିକେ ବ୍ଲଗ୍ ଭଲ ବନାନ୍ତି, ଦେହଟା ବି ଭଲ ରହୁନି। ତ ସେଇଠୁ ସବୁ କାମ ସରିଲା ପରେ ଆମେ ସେ ଗାଡ଼ିରେ ସବୁ ଲୋଡ଼୍ କରିକି ସବୁ ସାମାନ ଘରକୁ ପଠେଇଦେଲୁ। ତ ତାପରେ ଆମେ ୱେଡ଼ିଂ ପ୍ଲାନର୍ ମାନେ ପାଖକୁ ଆସିଛୁ, ବିବେକ ଭାଇଙ୍କ ଘରକୁ। ତ ଆମେ ଏବେ ଆସିକି ତାଙ୍କ ଅଫିସରେ ବସିଛୁ। ତ ତାଙ୍କର ବି ନ୍ୟୁଲି ମ୍ୟାରେଡ଼୍ ହେଇଛି, ତ ସେଇଥିପାଇଁ ମାନେ ସିଏ ବି ଟିକେ ଟାଇମ୍ ଦେଇପାରୁନଥିଲେ। ତ ଆମର ଆଉ 2 ଦିନ ଅଛି, ତ ଆମେ ଫାଇନାଲ୍ କରିବା ପାଇଁ ଆସିଛୁ ଭାଇଙ୍କ ସହିତ କଥା ହେଇକି। ତ ଏବେ ଭାଇଙ୍କ ସହିତ ଆମର ଡିସ୍କସନ୍ ଚାଲିଛି କି କେଉଁଟା କରିବୁ, କ'ଣ କରିବୁ। ଆଉ ଯେଉଁଟା ତ କରିବି ମୁଁ ହିଁ ସିଲେକ୍ଟ କରିବି ସବୁବେଳେ। ମୋ ହବି ମୋତେ ହିଁ କୁହନ୍ତି କି ତମେ ଯେଉଁଟା କହିବ ସେଇଟା। ତ ହଁ, ତାପରେ ସେଇଠି କଥାବାର୍ତ୍ତା ହେଇଗଲୁ, ଫାଇନାଲ୍ କରିଦେଲୁ। କରିଦେଇକି ଆମେ ତାପରେ ଆଙ୍କର କ'ଣ ଗୋଟେ ହଠାତ୍ ମୁଡ଼୍ ହେଇଛି, ସକାଳୁ ଖାଲି କଙ୍କଡ଼ା ଖାଇବା ପାଇଁ ଦିନ ସାରା ଖୋଜି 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 କେଉଁଠି ବି ପାଇନଥିଲେ। ତ ଆସିଥିଲୁ ଆମେ, ତାପରେ ଆସିଲୁ ଆଠଗଡ଼। ମୋର ଭାଇକୁ ସେ ଫୋନ୍ କରି କହିଥିଲେ, ତ ସେ ରଖିଦେଇଥିଲା ଗୋଟେ ଜାଗାରେ ଆଣିକି ଜଣଙ୍କଠୁ, ନଦୀ କଙ୍କଡ଼ା ନା କ'ଣ, ତ ସେଇଠୁ ରଖିଥିଲା। ତ ଆମେ ତାପରେ ସେଇଠୁ ଡାଇରେକ୍ଟ ଏଇଠିକୁ ଆସିଲୁ। ଆଉ ମୁଁ ମୋ ଢେଙ୍କାନାଳ ତ ରଥ ଦେଖେଇ ପାରିନଥିଲି, ତ ଆଠଗଡ଼ର ରଥ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ମୁଁ ନିଜେ ବି ଟିକେ ଦେଖିଦେଲି। ଏହା ପୂର୍ବ ବର୍ଷ ବି ମୁଁ ଆସିଥିଲି ଆଠଗଡ଼ ରଥଯାତ୍ରା ଦେଖିବା ପାଇଁ। ତ ହଁ, ଆଉ ଗୋଟେ କଥା କହିବା ପାଇଁ ମାନେ କହୁଛି କି ଆପଣମାନେ ତ ସବୁ ବ୍ଲଗ୍ରେ, ମୁଁ ତ ଗୋଟେ ପରେ ଗୋଟେ ବ୍ଲଗ୍ ସବୁ ପକାଉଛି, ଆପଣମାନେ ଦେଖନ୍ତୁ। ବାହାଘର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମେ ସବୁ କ'ଣ କରୁଛୁ, କ'ଣ ନାହିଁ। ଏମିତି କିଛି ଜଣ ଲୋକ ଅଛନ୍ତି କି କହୁଛନ୍ତି କି ଯେ ଆମେମାନେ କିଛି କରିନୁ ବୋଲି। ତ ସେଇଥିପାଇଁ ମୋର ପ୍ରୁଫ୍ ଅଛି ମୋ ପାଖରେ, ଯେଉଁଟାକି ମୋ ବ୍ଲଗ୍। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କ'ଣ କରୁ ଆଉ କ'ଣ ନ କରୁଛୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେପଟକୁ ପକେଇଦେ।
ବ୍ଲଗିଂ।
ଲାଗୁଛି ଆଜି ନା? ପ୍ଲାନ୍ ଆସିଲେ ଭିଡ଼ିଓ କରିଥାନ୍ତୁ। ଯେତେବେଳେ ବାହାରୁଛୁ ମ୍ୟୁଜିକ୍ ଭିଡ଼ିଓଟା କରିବୁ, କିଛି ନା କିଛି ଗୋଟେ ଇନସିଡେଣ୍ଟ ଆସୁଛି ଯୋଉଠିକି ଅଟକି ଯାଉଛୁ ଆମେ। ଏବେ କରିଥାନ୍ତୁ, ପୁରା ଫାଇନାଲ କରିକି ଆସିଥିଲୁ, ଦେଖିଲା ବେଳକୁ ସାଦି।
ଉପରକୁ।
ତ ଅଛି କେମିତି ଜଣା ପଡୁଛି କି?
ତୁ ଫୋନଟା ଉଠେଇଲୁ କି?
ବଞ୍ଚିଛନ୍ତି ତ?
ବଞ୍ଚିଛନ୍ତି ସବୁ ପରା।
ସବୁ।
ଆଉ କାମ କରି କହ।
ତାହେଲେ ଏଠି ତ କାମୁଡ଼ି ଦେବେ ମତେ। ଏଟା କୋଉଠି ରଖ ବେ, ପଛକୁ ରଖ ନହେଲେ।
କଣ ମନା କରୁଛୁ?
ଆଉ ମୋ ଗୋଡ଼ଟା ଏଠି ରହୁଛି ନା।
କାମଟା କଲେ ହବ କି?
ତ ସେଇତିକିରେ ଥିଲା ସେଇ ଦିନର ବ୍ଲଗ୍ ଏଣ୍ଡ, ଯେଉଁଟାକି କଙ୍କଡ଼ା ଆଣିଲି। ତାପରେ ଆଉ କ'ଣ କ'ଣ ହେଇଥିଲା ସେଇଦିନ ମୁଁ କିଛି ବ୍ଲଗ୍ କରିନଥିଲି। ତାପରେ ଏଇଟା ନେକ୍ସଟ ଡେ। ନେକ୍ସଟ ଡେରେ ମୁଁ ଆସିଲି ମୋ ମାନେ ନିଜର କାମ କିଛି କରିବା ପାଇଁ। ନେଲ୍ ଏକ୍ସଟେନସନ୍ ଅଛି, ଆହୁରି ମୋର କିଛିଟା ସପିଂ ଅଛି, ଆଉ ଏମିତି ବ୍ଲାଉଜ୍ ଫ୍ଲାଉଜ୍ ନେବାର ଅଛି। ତ ସେଇଥିପାଇଁ ମୁଁ ଆସିଛି। ଆସିକି ଅଲରେଡ଼ି ମୋ କାମ ଷ୍ଟାର୍ଟ କଲା ପରେ ମୋତେ ମନେ ପଡ଼ିଲା କି ଆରେ ହଁ, ମୋତେ ଟିକେ ବ୍ଲଗ୍ ବି ବନେଇବାର ଅଛି, ମୁଁ କ'ଣ କେମିତି ରେଡ଼ି ହେଉଛି ରିସେପସନ୍ ପାଇଁ ଭାଇଙ୍କର। ତ ମୁଁ ଆସିଥିଲି ମୋ ନେଲ୍ ଏକ୍ସଟେନସନ୍ କରିବା ପାଇଁ। ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ମୁଁ ଏଇଟା କରେଇଥିଲି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଯେତେ ମାନେ ନେଲ୍ ଏକ୍ସଟେନସନ୍ କଲେ, ମୋର ଏମିତି ପରମାନେଣ୍ଟ ବାଲା କଲେ ବି ମୋର ଗୋଟେ ମାସ କେବେ ବି ରହିନି। ଗୋଟେ ୱିକ୍ ତ ରୁହେନି, ଆଉ ଗୋଟେ ମାସ ତ ଦୂରର କଥା। ମୁଁ ଯେମିତି ସେମିତି ହେଲେ ମାନେ ଏମିତି ଖୁଜୁର ବୁଜୁର କରିକି ତାକୁ ଛଡ଼େଇ ଦିଏ। ଆଉ ହଁ, ଏଇଠୁ ଗଲା ପରେ ପୁଣି ମୋତେ ମେହେନ୍ଦି ଲଗେଇବାର ଅଛି। ଆଉ କ'ଣ କ'ଣ କରୁଛି ଆଗକୁ ଆପଣମାନେ ଦେଖନ୍ତୁ। ତ ଏଇଠୁ ସରିଲା ପରେ ଆମେ ଗଲୁ ଟିକେ ନାକୁ, ଯାଉଛୁ ଏବେ ଖାଇବା ପାଇଁ। ଆଉ ସେଇଠୁ କିଛିଟା କିଣିବାର ଅଛି, କିଣିକି ତାପରେ ଖାଇକି ଆମେ ବାହାରିକି ଯିବୁ ଭାରି। ଆଉ କିଛି କାମ ନାହିଁ, ବାସ୍ ଆଜି ଏତିକି କାମ। ବହୁତ କାମ ହେଇଗଲାଣି। କଟକ ତ ଡେଲିକା ଡେଲି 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 ଦୌଡ଼ିବାକୁ ପଡ଼ୁଛି। ତ ଆଜି ଏଇଟା ବୋଧେ କେଉଁ ମାନେ ବାର ଥିଲା ମୋର ମନେ ପଡ଼ୁନି, ମୁଁ ଭଏସ୍ କ୍ଲିପ୍ ଦେଉଛି ନା। ତ ସେଦିନ ଆମେ ଭେଜ୍ ବିରିୟାନୀ ଖାଇଥିଲୁ ମିର୍ଚିରେ। ହଁ, ତାପରେ ଆସିଲା ପରେ ମୁଁ ମୋ ସାଙ୍ଗକୁ ଡାକିକି ଘରେ ମେହେନ୍ଦି ଲଗାଉଛି। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ମେହେନ୍ଦି ଲଗେଇ ଦେଉଛି। ଆଉ ସେ କହିଥିଲା କି ମୋତେ ତୁ ଡିଜାଇନ୍ ବାଛିକି ରଖିଦେଇଥିବୁ ଆଉ ମୁଁ ଗଲେ ତୋତେ ଲଗେଇଦେବି।
ତ ମୁଁ ଡିଜାଇନ୍ ରଖିଦେଇଥିଲି ଆଉ ସେ ଆସିକି ମୋତେ ବହୁତ ସୁନ୍ଦର ସେ ମେହେନ୍ଦି ଲଗେଇଥିଲା। ମୁଁ ଇନଷ୍ଟାଣ୍ଟ ଲଗାଉଥିଲି, ତ ମୋତେ ଏଇ ଚାଇନା ମେହେନ୍ଦି ହିଁ ମୁଁ ଲଗେଇଲି, କାରଣ ଆରଟା ପଡ଼ିବ ନ ପଡ଼ିବ ଠିକ୍ସେ ଭାବିକି ତ ମୁଁ ଏଇଟା ଲଗେଇଲି ଆଉ ବହୁତ ସୁନ୍ଦର ବି ପଡ଼ିଥିଲା। ଆଉ ହଁ, ଆପଣମାନେ ୱେଟ୍ କରିକି ରହିବେ ନେକ୍ସଟ ବ୍ଲଗ୍କୁ। ନେକ୍ସଟ ବ୍ଲଗ୍ଟା ହେଲା ରିସେପସନ୍ର ବ୍ଲଗ୍। ଆଉ ହଁ, ମୁଁ ସେଇଦିନ ଭିଡ଼ିଓ ବନେଇଛି କି ନାହିଁ, ଅଧିକ ଟାଇମ୍ର ବ୍ଲଗ୍ ହେବ କି ନାହିଁ, ମୁଁ କନଫ୍ୟୁଜ୍। ମୁଁ ତ ଜାଣିନି କେତେ ଟାଇମ୍ର କ'ଣ ଫୋନ୍ କାହା ପାଖରେ କ'ଣ ବୁଲୁଥିଲା ବି ମୁଁ ଜାଣିନି। ହଁ, ତ ଛାଡ଼ନ୍ତୁ ସେସବୁ କଥା, ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇଟା ହେଲା ଆମର, ମୁଁ ପୁଣି ତାପରେ ସେଇଦିନ ପୁଣି ଗାଁକୁ ଆସିବାର ଥିଲା ଇଭିନିଂରେ, କିଛିଟା ସାମାନ ଦେବାର। ତ ମୁଁ ଆସିଲା ବେଳେ ଆମେ ହୋଟେଲକୁ ଟିକେ ପଳେଇ ଆସିଲୁ। ହୋଟେଲର କାମ ଚାଲିଛି, ତ ଦେଖିବା ପାଇଁ କେତେ ବାଟ କ'ଣ ଗଲାଣି କାମ। ତ ଆସିଥିଲୁ। ଦେଖନ୍ତୁ, ଆମ ହୋଟେଲର କାମ ଚାଲିଛି, ଆପଣମାନଙ୍କୁ ତ ଦେଖେଇଲି। ଆଉ ଏତିକି ବାଟ କାମ ଯାଇଛି। ସେ 17 ତାରିଖ ଭିତରେ ବୋଧେ ହେବ ଓପନିଂ।